କେନ୍ଦ୍ରାପଡ଼ା ବ୍ଲକରେ ବାତ୍ୟା ୟସ ର ପ୍ରଭାବ ଦେଖିବାକୁ ମିଳିଛି। ଏହାର ପ୍ରଭାବରେ ପ୍ରବଳ ବର୍ଷା ସାଙ୍ଗକୁ 120ରୁ 165 ବେଗରେ ପବନ ବହିଥିବାର ଦେଖିବାକୁ ମିଳିଥିଲା। ଏଥିରେ ଅନେକ ସ୍ଥାନରେ ବଡ଼ ବଡ଼ ଗଛ, ବିଦ୍ୟୁତ୍ ଖୁଣ୍ଟି ଉପୁଡ଼ି ପଡ଼ିବା ସହ ଆଉ କେତେକ ସ୍ଥାନରେ ଗଛ ଉପୁଡ଼ି ଲୋକଙ୍କ ଘର ଭାଙ୍ଗି ଯାଇଥିବା ନଜରକୁ ଆସିଛି। ଚାଳ ଛପର ଉଡ଼ାଇ ନେବା ସହ କାନ୍ଥ ଭୁଶୁଡ଼ି ପଡ଼ିଥିବାର ଦେଖିବାକୁ ମିଳିଥିଲା। ଏଥିସହ ଅନ୍ୟ ଗ୍ରାମମାନଙ୍କରେ ଗଛ ଉପୁଡ଼ି ପଡ଼ିବା ଏବଂ ମାଟି ଘରେ କାନ୍ଥ ପଡ଼ିଥିବାର ସୂଚନା ମିଳିଛି। ସୂଚନା ଅନୁଯାୟୀ, ଏହି ବ୍ଲକରେ 27 ଗୋଟି ପଞ୍ଚାୟତର କଚ୍ଚା ଘରେ ବସବାସ କରୁଥିବା ଲୋକଙ୍କ ବ୍ଲକ ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ଉଚ୍ଚ ସ୍ଥାନରେ ରଖିବା ସହ ସେମାନଙ୍କ ପାଇଁ ଶୁଖିଲା ଓ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଥିବାର ଦେଖିବାକୁ ମିଳିଛି। ସେହିପରି ଏହି ରାଜନଗର ବ୍ଲକରେ ତାଳଚୁଆ ପଞ୍ଚାୟତର ତଳିଆ ଅଞ୍ଚଳ ପାଇଁ ଲୋକଙ୍କ ପାଇଁ ସ୍ଥାନୀୟ ବାତ୍ୟା ଆଶ୍ରୟସ୍ଥଳୀରେ ରହିବାର ବ୍ୟବସ୍ଥା କରାଯାଇଥିଲା। ଯେଉଁଭଳି ବାତ୍ୟା ୟସ ର କ୍ଷୟକ୍ଷତି ହେବାର ଆଶଙ୍କା କରାଯାଉଥିଲା, ସେଭଳି ବିଶେଷ କିଛି କ୍ଷୟକ୍ଷତି ଏବଂ ଲୋକଙ୍କ ଧନଜୀବନ ନଷ୍ଟ ହୋଇନଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ସଦର ବ୍ଲକରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।